ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 2075 ସୁଦ୍ଧା ଭାରତର ଜିଡିପି 14 ଗୁଣ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ବରଂ ଏହା ବିଶ୍ୱର ଦ୍ୱିତୀୟ ସର୍ବୋତ୍ତମ ଅର୍ଥନୈତିକ ରାଷ୍ଟ୍ର ଭାବେ ପରିଗଣିତ ହେବ। କିନ୍ତୁ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର କିଛି କଠୋର ନୀତି ଏ ଦିଗରେ ଅନେକ ସମସ୍ୟା ସୃଷ୍ଟି କରୁଛି। ଏପରି କିଛି ଅର୍ଥନୈତିକ ସର୍ଭେର ଖୁଲାସା କରିଛି ଆମେରିକୀୟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ହ୍ରାସକୁ ନେଇ ଗୋଲ୍ଡମ୍ୟାନ୍ ସାକ୍ସ ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାରକୁ 20 ବେସିସ୍ ପଏଣ୍ଟ ହ୍ରାସ କରିଛି। 2024 ଆର୍ଥିକ ବର୍ଷରେ 6.7% ଏବଂ 2025ରେ 6.4% ହାରରେ ଦେଶର ଅର୍ଥନୀତି ବୃଦ୍ଧି ପାଇବ ବୋଲି ବ୍ୟାଙ୍କ ଆଶା କରିଛି। ମୁଁ କ୍ରିଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ବିଶ୍ୱର ଦ୍ୱିତୀୟ ଅର୍ଥନୀତି ହେବ ଭାରତ। ତା ପୂର୍ବରୁ ଆଲୋଚନା କରିବା ଆଜିର ଟପ୍ ହେଡଲାଇନ୍ସ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ଲାଇ ଡିଟେକ୍ସନ ଟେଷ୍ଟ ଜାରି ରଖିଛି ସିବିଆଇ। ସେପଟେ ମୁଖ୍ୟ ଅଭିଯୁକ୍ତ ଓ ପୂର୍ବ ଅଧ୍ୟକ୍ଷଙ୍କୁ ନେଇ ଉଠୁଛି ଅନେକ ପ୍ରଶ୍ନ। ନିର୍ଭୟାଠାରୁ ଅଭୟା ଯାଏ 12 ବର୍ଷ ଭିତରେ ମହିଳାଙ୍କ ବିରୁଦ୍ଧରେ ଥମିନି ନୃଶଂସତା। ପ୍ରତି ଘଣ୍ଟାରେ ହେଉଛି 4 ଦୁଷ୍କର୍ମ। ଗୋଲ୍ଡମ୍ୟାନ୍ ସାକ୍ସ ରିପୋର୍ଟରେ ଖୁଲାସା, ଅର୍ଥନୀତି ଅଭିବୃଦ୍ଧିରେ ବାଧା ସୃଷ୍ଟି କରୁଛି ଆରବିଆଇର କଠୋର ନୀତି। ତଥାପି 2075 ବେଳକୁ ବିଶ୍ୱ ଅର୍ଥନୀତିର ଦ୍ୱିତୀୟରେ ଥିବ ଭାରତ। ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବ 6G ସେବା। ଟେଲିକମ୍ ବିଭାଗକୁ ନିର୍ଦ୍ଦେଶ ଦେଲେ ସରକାର। ଏୟାରଟେଲ୍, ଜିଓ ଓ ଭିଆଇ ସହିତ ଅଲ୍ଟିମେଟମ୍। ଅଷ୍ଟ୍ରେଲିଆରେ ଲାଗୁ ହେଲା ନୂଆ ଆଇନ। ନାଗରିକଙ୍କୁ ମିଳିଲା ଡିସ୍କନେକ୍ଟ ରାଇଟ୍। ଅଫିସ ସରିବା ପରେ କର୍ମଚାରୀଙ୍କୁ କଲ୍ କରିପାରିବେନି ବସ୍। 48 ଘଣ୍ଟାରେ 120 ମିଲିୟନର ଅଧିକ ଭ୍ୟୁ। ୟୁଟ୍ୟୁବରୁ ଖୁବ୍ କମ୍ ସମୟରେ ସମସ୍ତ ପ୍ଲେ ବଟନ୍ ହାସଲ କଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଆୟ କଲେ 40 ଲକ୍ଷ। କୋଲକାତାର ରାଜରାସ୍ତାରୁ ଦିଲ୍ଲୀର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଚକିତ କରିଦେଇଥିବା ଗୋଟିଏ ଘଟଣାକୁ ନେଇ ଏବେ ଅନେକ ଚର୍ଚ୍ଚା, ଅନେକ ଦିଗ। ଆରଜି କର ମେଡିକାଲ କଲେଜରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କ ଦୁଷ୍କର୍ମ ଓ ନିର୍ଦ୍ଦୟ ଭାବେ ହତ୍ୟା ମାମଲାର ସଦ୍ୟ ରିପୋର୍ଟ ସ୍ୱରୂପ ଅଭିଯୁକ୍ତ ସଞ୍ଜୟ ରୟର ଆଜି ପଲିଗ୍ରାଫ ଟେଷ୍ଟ କରାଯାଉଛି। ଏଥିସହିତ ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ପୀଡ଼ିତାଙ୍କ 4 ଜଣ ସହଯୋଗୀ ଡାକ୍ତରଙ୍କ ପଲିଗ୍ରାଫ ପରୀକ୍ଷା ମଧ୍ୟ କରାଯିବ। ଏଠାରେ ସିବିଆଇ ଗତକାଲି ସନ୍ଦୀପ ଘୋଷଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଗତ 8 ଦିନ ମଧ୍ୟରେ ସିବିଆଇ ତାଙ୍କୁ 100 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିସାରିଛି। କହି ରଖୁଛୁ ଯେ କୋଲକାତା ମାମଲାର ଅନୁସନ୍ଧାନ ପାଖାପାଖି 9ଟି ମୁଦାଲା ଉପରେ ଘୁରି ବୁଲୁଛି, ଯାହାର ଖୁଲାସା ତମାମ ଘଟଣାର ଅଡୁଆ ସୂତାକୁ ଖୋଲିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଏହି 7ଟି ମୁଦାଲା ମଧ୍ୟରୁ 6 ଜଣଙ୍କର ପଲିଗ୍ରାଫି ଟେଷ୍ଟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ମହିଳା ଡାକ୍ତରଙ୍କ ମୃତଦେହ ମିଳିବାଠାରୁ ଏତଲା ପଞ୍ଜୀକୃତ ହେବା ପର୍ଯ୍ୟନ୍ତ 17 ଘଣ୍ଟା ମଧ୍ୟରେ ଏହି 9 ମୁଦାଲା ତଦନ୍ତର କେନ୍ଦ୍ରରେ ଅଛନ୍ତି। ତଦନ୍ତର ସିଦ୍ଧାନ୍ତ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ସେହି 17 ଘଣ୍ଟାର ହିସାବ ଆବଶ୍ୟକ ଏବଂ ଏହି ହିସାବ କେବଳ ଏହି 9 ଜଣ ମୁଦାଲା ହିଁ ଦେଇପାରିବେ। 12 ବର୍ଷ ପୂର୍ବେ ଦିଲ୍ଲୀର ନିର୍ଭୟା ଘଟଣା ସାରା ଦେଶକୁ ଥରାଇ ଦେଇଥିଲା। ଏହି ଘଟଣା ପରେ ଦେଶରେ ଅନେକ ପରିବର୍ତ୍ତନ ହୋଇଛି। ସରକାର ବଦଳିଛି, ଆଇନ ବଦଳିଛି, ଟେକ୍ନୋଲୋଜି ବଦଳିଛି, ଦେଶ ପ୍ରତ୍ୟେକ ଦିଗରେ ଅଗ୍ରଗତି ବି କରିଛି। ଏହି ବିକାଶରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ବି ପାଇଛି। କିନ୍ତୁ ବର୍ଷ ବଦଳିଗଲା, ସ୍ଥାନ ବଦଳିଗଲା, ହେଲେ ଯଦି କିଛି ପରିବର୍ତ୍ତନ ହୋଇନଥାଏ ତେବେ ଦେଶର ଝିଅ ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର। National crime records bureau NCRB ତଥ୍ୟ ଦର୍ଶାଉଛି ଯେ 2012ରେ ମହିଳାଙ୍କ ବିରୋଧରେ 2,44,270 ଅପରାଧ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 24,932ଟି ଦୁଷ୍କର୍ମ ମାମଲା ଥିଲା। ଘଟଣାର ଏକ ଦଶନ୍ଧି ପରେ ତମାମ ମାମଲା କମିବା ପରିବର୍ତ୍ତେ ଏପରି ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏନ୍ସିଆରବିର ସର୍ବଶେଷ ତଥ୍ୟ ଅନୁଯାୟୀ 2022 ମସିହାରେ ମହିଳାଙ୍କ ବିରୋଧରେ 4,45,256 ଅପରାଧ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 31,516ଟି ଦୁଷ୍କର୍ମ ମାମଲା ଘଟିଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକାର ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଏହାର ରିପୋର୍ଟରେ ଭାରତର ଅଭିବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏଥିରେ ବିଶେଷ କଥା ହେଉଛି, କମ୍ପାନୀ ଏହାର ରିପୋର୍ଟରେ ଆରବିଆଇର କଠୋର ନୀତିକୁ ଦାୟୀ କରିଛି। ଗୋଲ୍ଡମ୍ୟାନ୍ ଅନୁଯାୟୀ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କଠୋରତା ହେତୁ ଘରୋଇ ଋଣ ନେବାରେ ମାନ୍ଦାବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କାରଣରୁ ଅଭିବୃଦ୍ଧି ମନ୍ଥର ହେବ ଏବଂ ଅର୍ଥନୀତିକୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ଯାହାର ପ୍ରତ୍ୟକ୍ଷ ପ୍ରଭାବ ଭାରତର ଜିଡିପି ଉପରେ ପଡ଼ିବ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ହ୍ରାସକୁ ନେଇ ଗୋଲ୍ଡମ୍ୟାନ୍ ସାକ୍ସ ଚଳିତ ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାରକୁ 20 ବେସିସ୍ ପଏଣ୍ଟ ହ୍ରାସ କରିଛି। 2024 ଆର୍ଥିକ ବର୍ଷରେ 6.7% ଏବଂ 2025ରେ 6.4% ହାରରେ ଦେଶର ଅର୍ଥନୀତି ବୃଦ୍ଧି ପାଇବ ବୋଲି ବ୍ୟାଙ୍କ ଆଶା କରିଛି। ଆମେରିକାର ବ୍ୟାଙ୍କ ଅର୍ଥନୀତିଜ୍ଞ ଶାନ୍ତନୁ ସେନଗୁପ୍ତାଙ୍କ ନେତୃତ୍ୱରେ ଏହି ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଡାଉନଗ୍ରେଡ୍ରେ ଏପ୍ରିଲ ଜୁନ୍ ତ୍ରୈମାସିକରେ ସରକାରୀ ଖର୍ଚ୍ଚରେ 35% ହ୍ରାସ ଘଟିଛି।
ଆର୍ଥିକ ନିଅଣ୍ଟକୁ ଜିଡିପିର 4.5% ତଳକୁ ଆଣିବା ପାଇଁ ବଜେଟ୍ରେ ସରକାରଙ୍କ ପ୍ରତିବଦ୍ଧତା ଦ୍ୱାରା ଆସନ୍ତା ବର୍ଷ ଭାରତର ଅଭିବୃଦ୍ଧି ବାଧାପ୍ରାପ୍ତ ହେବ। ଅର୍ଥନୀତିଜ୍ଞମାନଙ୍କର କହିବା କଥା ହେଲା, ବ୍ୟାଙ୍କଗୁଡ଼ିକ ଦ୍ୱାରା ଅସୁରକ୍ଷିତ ଋଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର କଡ଼ା ନିୟମ ଯୋଗୁଁ ଗୃହ ଋଣରେ ମନ୍ଥରତା ଦେଖାଯାଇପାରେ। ତେବେ ସହଜ ମୁଦ୍ରାନୀତି ଆସନ୍ତା ବର୍ଷ ପ୍ରକୃତ ଜିଡିପି ଅଭିବୃଦ୍ଧି ଉପରେ କିଛି ଚାପକୁ ହ୍ରାସ କରିପାରେ, କାରଣ ଗୋଲ୍ଡମ୍ୟାନ୍ ସାକ୍ସ ଆଶା କରିଛି ଯେ ଆରବିଆଇ ଡିସେମ୍ବର 2024ରେ ରେପୋ ହାର ବୃଦ୍ଧି ଚକ୍ର ଆରମ୍ଭ କରିବ। ନିକଟରେ ଅଟୋମୋବାଇଲ ଶିଳ୍ପ ଦୃଢ଼ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛି। ଗୋଲ୍ଡମ୍ୟାନ୍ ସାକ୍ସ ଏହା ଉପରେ ଅଧିକ ଫୋକସ୍ ରଖିଛି। ଭିତ୍ତିଭୂମି ବିକାଶ ଉପରେ ସରକାରଙ୍କ ଭିତ୍ତିଭୂମି ଢାଞ୍ଚାରୁ ଶିଳ୍ପ କ୍ଷେତ୍ର ଉପକୃତ ହେବ ବୋଲି ସେ କହିଛନ୍ତି। ଏହି ରିପୋର୍ଟରେ ପ୍ରତିରକ୍ଷା କ୍ଷେତ୍ର ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ଯେଉଁଥିରେ ଟେଲିକମ୍ କମ୍ପାନୀଗୁଡ଼ିକ ଶୁଳ୍କ ବୃଦ୍ଧି ଦ୍ୱାରା ଉପକୃତ ହୋଇଛନ୍ତି ଏବଂ ବୀମା କ୍ଷେତ୍ରର ଶକ୍ତି ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ ଗୋଲ୍ଡମ୍ୟାନ୍ ସାକ୍ସ ଆନୁଷ୍ଠାନିକ ନିବେଶକମାନେ କୃଷି, ଗ୍ରୀନ୍ ଏନର୍ଜି, ଶକ୍ତି ନିରପତ୍ତା, ପ୍ରତିରକ୍ଷା ଏବଂ ଉତ୍ପାଦନ ସମ୍ବନ୍ଧୀୟ ପଦକ୍ଷେପ ଉପରେ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ସକାରାତ୍ମକ ରହିଛି। ଏହାର ପୂର୍ବ ରିପୋର୍ଟରେ ଗୋଲ୍ଡମ୍ୟାନ୍ ସାକ୍ସ 2075 ସୁଦ୍ଧା ଭାରତର ଅର୍ଥନୀତିକୁ 52.5 ଟ୍ରିଲିୟନ ଡଲାର ହେବ ବୋଲି ଆକଳନ କରିଥିଲା। ଯେପରି ଆପଣ ଜାଣନ୍ତି ଯେ ଭାରତରେ 5G network ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଓ ଏବଂ ଏୟାରଟେଲ୍ ସମଗ୍ର ଦେଶରେ 5G network ଉପଲବ୍ଧ କରାଇଛନ୍ତି। ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଶୀଘ୍ର 5G network launch କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଭାରତ ପ୍ରଥମେ 6G launch କରି ବିଶ୍ୱରେ ଆଗୁଆ ରହିବ। ଏହି କାରଣରୁ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀଗୁଡ଼ିକରୁ 6G ସେବା ବିକାଶ କରିବାକୁ ଜିଦ୍ ଧରିଛନ୍ତି। ଗତ ଶୁକ୍ରବାର ଦିନ ଟେଲିକମ୍ ଅପରେଟରଙ୍କ ସହ ଦ୍ୱିତୀୟ ପରାମର୍ଶଦାତା କମିଟି ବୈଠକରେ କେନ୍ଦ୍ର ମନ୍ତ୍ରୀ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ 6G ଟେକ୍ନୋଲୋଜିର ବିକାଶରେ ନେତୃତ୍ୱ ନେବାକୁ ଗୁରୁତ୍ୱାରୋପ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭାରତରେ ପ୍ରାୟ 6G ଘୋଷଣା କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ବହୁତ ଦ୍ରୁତ ଗତିରେ କାମ କରୁଛି ଏବଂ ଦେଶ ଖୁବ୍ ଶୀଘ୍ର 6G ପ୍ରବେଶ କରିବାକୁ ଯାଉଛି। ଅଷ୍ଟ୍ରେଲିଆରେ ଏକ ନୂତନ ନିୟମ ଲାଗୁ କରାଯାଇଛି। ଏହି ଆଇନର ନାମ ହେଉଛି ସଂଯୋଗ ବିଚ୍ଛିନ୍ନ ବା ରାଇଟ୍ ଟୁ ଡିସ୍କନେକ୍ଟ। ଏହି ନିୟମ ଅଷ୍ଟ୍ରେଲୀୟ କର୍ମଚାରୀମାନଙ୍କୁ କାର୍ଯ୍ୟ ସମୟ ପରେ ମାଲିକଙ୍କ କଥା ନ ଶୁଣିବାକୁ ଅନୁମତି ଦିଏ। ଅର୍ଥାତ୍ ଆପଣ କାମ ସାରି ଅଫିସରୁ ଘରକୁ ଯିବା ପରେ ଆପଣଙ୍କ ବସ୍ ଆଉ ଆପଣଙ୍କୁ କଲ୍ କରିପାରିବେ ନାହିଁ। ଏହି ଆଇନ ସୋମବାରଠାରୁ ଅଷ୍ଟ୍ରେଲିଆରେ ଲାଗୁ ହେବ। ଏହାର ଅର୍ଥ ହେଉଛି ସୋମବାରଠାରୁ କାର୍ଯ୍ୟ ସମୟ ପରେ କର୍ମଚାରୀମାନେ ସେମାନଙ୍କ ମାଲିକଙ୍କ କଲ୍କୁ ଅଣଦେଖା କରିବାର ଅଧିକାର ପାଇବେ। ଏହି ଆଇନ ଚଳିତ ବର୍ଷ ଫେବୃଆରୀରେ ପାରିତ ହୋଇଥିଲା। ଏହି ନିୟମ ଅନୁଯାୟୀ ଯଦି ଜଣେ ମାଲିକ ତାଙ୍କ କର୍ମଚାରୀଙ୍କୁ ସିଫ୍ଟ ପରେ ମଧ୍ୟ କାମ କରିବାକୁ କୁହନ୍ତି, ତେବେ ସେ ଏହା ଉପରେ ଅଭିଯୋଗ କରିପାରିବେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ।